ଛାଇଛୁ, ଦିଟା ବଡ଼ ମାଛ ରଖିଦେନି।
ସେଟା କଣ ବାଳିଆ ନା?
ଜଲା ଆପଣ ଦେଖୁଛନ୍ତି, ନଈ ମାଛ ଦେଖ ତାପରେ।
ଏଇଟା କି ମାଛ ଏଇଟା?
ପଖାଳ ଚଲେଇଦେବ।
300 ମାନେ 50 ମାଛ ଖାଇପାରିବେ ଆଉ ନଈ ମାଛ ଆକୁ 90 ଟଙ୍କା କିଣା ଆମର ସେଠି 140 ଟଙ୍କା ନେଉଛନ୍ତି।
300 ରଖିବୁ, ରଖିବୁ, 40 ଟଙ୍କା ନେବେ ଆଉ।
ସାଙ୍ଗେ ସାଙ୍ଗେ ଖାଇଦେବ, ତା ଝିଅକୁ କୁହ।
ଜାଗା ନା।
ଯା ଏଇଟା ଆଣେ।
ଇଏ ମାଛଟା ସକାଳୁ ଆହୁରି ଆଗେ ବିକ୍ରି।
ଏଇଟା ପୁରା ହାଣ୍ଡି ଫୁଲ କରିକି ଆଣିଥିଲ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଆଜି ସକାଳୁ ଗୋଟେ କା ମୁହଁ ଭଲ ଭଲ ମୁହଁ କାର ଛାଇଛୁ, ଦିଟା ବଡ଼ ମାଛ ରଖିଦେନି।
ସେଟା କଣ ବାଳିଆ ନା?
ଜଲା ଆପଣ ଦେଖୁଛନ୍ତି, ନଈ ମାଛ ଦେଖ ତାପରେ।
ତାହେଲେ ଦେଖାଯାଉଛି ଆମ ବ୍ରାହ୍ମଣୀ କାଚ ପୁଣି ସେ ସବୁ। ପାଣିଟା ଦେଖୁନ, କାଚ ପୁଣି ମାଛଟା କାହିଁ କାଚ ପୁଣି ନେଉଛନ୍ତି? ଆଉ ସେ ଆମ ଖାଇଦେମୁ କାଟିକି ସେଇ ଜିନିଷଟା। ସାଙ୍ଗେ ସାଙ୍ଗେ ବାଛିକି ଏଇଟାକୁ ଆଗେ ଭାଜିଦେ।
ଭାଜିଦେବ, ଖାଇଦେବ।
ଏଟା ହେଲା ବୁଢ଼ା ବୁଢ଼ୀଙ୍କ ପାଇଁ ସବାଗିଆ ମାଛ। ଦେଖୁଛ ଦାଦା, ସବାଗିଆ।
ଭଉଣୀ, ଇଏ ହେଉଛି କିଣା 140 ଟଙ୍କା, ହଁ, 150 ଟଙ୍କା ତଳେ ମୁଁ ବିକ୍ରି କରୁନି, 45 ଟଙ୍କା ପଇସା ଅଛି।
40 ଟଙ୍କା ଦେବେ।
କାଲି ଖାଇଲାନି ଖାଇଲାନି।
କିଣାକୁ ବିକ୍ରି। ଦେଶୀ ମାଛ।
ବଡ଼ି ଖାଇଲା। କଣ କହିବୁ କଣ?
ଇଏ ତ ନ ଖାଇଲେ ତମେ ଖାଇଦେବା କଥା। ସେ ଦେଖିଲେ କାହିଁ ଖାଉନାହାନ୍ତି ଆମେ।
ଉପାସ ରହୁଛି, ଖାଉନାହିଁ କିଛି, କଣ କରିବୁ?
ନାଲି। ଧରିଛି, ଆଖିଟା ଧରିଛି ଆଜି, ମାନେ ଜମା ସୁଟିଂ କରିବାକୁ ଇଚ୍ଛା ହଉନି। ସେଥିପାଇଁ ମାଛଟା ଭାଜି ସାରିଲେଣି, ସେଇଟା ସୁଟିଂ ହେଇପାରିଲା ନାହିଁ।
ଅଛି ଏଠି ଭଜା ହବ, ଅଳ୍ପ କିଛି ଭଜା ହେଇଛି।
ଆମ ଘର ପାଇଁ ରାମ ପାଖରେ ରାମ ଦାଦା ଦେଖିନା।
ମାଟି ଧଇଲେ ସୁନା ହେଇଯିବ।
ମୋର ମା କେହି ନା।
ତୋର କେତେ ଦରକାର?
କେତେ 250 ଟଙ୍କା, 50 ଟଙ୍କା, 50 ଟଙ୍କା ଗୋଟେ ବିଡ଼ା।
ନା, 250 ଗ୍ରାମ ନା ଏଇ ଏତିକି 50।
ପୁରା ସୁନା ନା।
ସ୍କାନର କୋଉଠି ଅଛି?
ନମ୍ବର। କାହିଁ ମୁଁ ଦୋକାନ ପାଖରେ ଠିଆ ହେଇଛି, ଏତେ ଆସିନ।
ବଢ଼ିଆ, ଆଜି ପୁରା ଫ୍ରେଶ୍ ପନିପରିବା ଅଛି। ଯେତିକି ପନିପରିବା ସବୁ ଫ୍ରେଶ୍, ଟମାଟର, ବାଇଗଣ, ପୋଟଳ, କାକୁଡ଼ି, ଆମ୍ବ। ଏଇଟା କ'ଣ?
ସେଇଠି ଥିଲା ପାଲ, ଏଇଟା ଏଇ କୋବି।
ମାଟି ଆଳୁ।
ଏଇ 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 ଏଇଟା ଏଠି।
ଏଇଟା ମାଟି ଆଳୁ ନା? ଆଉ ସେ ଯୋଉ ସେଇଟା?
ସେଇଟା ପୁରା ସବୁ ଜିନିଷ ନୂଆ ଆସିଲା ପରେ ଭାରି ତାକୁ ଚିକ୍ ଚିକ୍ ରଖନ୍ତୁ।
ଆଜି କି ବାର? ରବିବାର ଆଜି ନା?
ଯେତେବେଳେ ସେ ଜିନିଷ ଟିକେ ପୁରୁଣା ହୁଏ।
ନାରାୟଣ ଏଠି ଗୁଲି ଖେଳୁଛି।
ଶଳା ବାପା ମାଙ୍କୁ ଛୁଆ ପସନ୍ଦ ଆଜିକାଲି।
ସାର୍, ଟିକେ ଇଏ ଡଷ୍ଟ କେମିତି ଲାଗିଲା?
ଯେମିତି ସମସ୍ତଙ୍କ ଚିନ୍ତାଧାରା ସେମ ହେଇଯାନ୍ତା ନା, ବୁଝିଲ ନା? ଓଲ୍ଡ ଏଜ୍ ହୋମ୍ କୁହନ୍ତନି, କଣ କୁହନ୍ତନି? ଓଲ୍ଡ ଏଜ୍ ହୋମ୍ କୁହନ୍ତି। ଆଜିକାଲି ଛୁଆ କଣ କରୁଛନ୍ତି? କିଛି ପଇସା ଦେଇଦେଲେ ଓଲ୍ଡ ଏଜ୍ ହୋମ୍।
ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ, ଠିକ, ରାଇଟ୍। ସବୁ ଜିନିଷ ଯେତେବେଳେ ପୁରୁଣା ହେଇଯାଏ, ତାକୁ ସବୁବେଳେ କିଏ ବାସି ବାଳରେ ଫାଟି।
मैंने ही विकास सर, तेरा मामा और ड्राइवर को एक दूसरे से लड़ाया ताकि वो आपस में लड़ लड़ कर मर सके और आखिर में मैंने तुम्हारे हाथों से ही तुम्हारे मामा का खून करवाया। ताकि वो आपस में लड़ लड़ कर मर सके।
ଆଜିର ପାଣିପାଗ।